ଗୁଡ଼ାଏ ଟେନସନ ଭିତରେ ଦବି ରହିଥିଲା ବିଚରା ମଣିଷଟା। ଆରେ ଶାନ୍ତିରେ ଟିକେ ନିଶ୍ୱାସ ବି ମାରି ପାରୁନଥିଲା ସେ।
ଏସବୁରେ ତମର ଯାଏ ଆସ କେତେ? କ'ଣ ପ୍ରିୟାଂଶୁ ଆସିକି ତମ ପାଖରେ ସାହାଯ୍ୟର ଭିକ ମାଗୁଥିଲେ? କ'ଣ ସିଏ ତମ ଗୋଡ଼ ତଳେ ପଡ଼ି ନେହୁରା ହେଉଥିଲେ, କହୁଥିଲେ ଯେ ତାଙ୍କର ଭଉଣୀମାନଙ୍କର ବାହାଘର କରେଇଦେବା ପାଇଁ? ନା ଆଉ କୋଉ ୱେରେ ସେ ତମଠୁ ସାହାଯ୍ୟ ମାଗୁଥିଲେ? ନାଇଁ ନା? ତାହେଲେ ତମେ ଉପରେ ପଡ଼ିକି ତାଙ୍କୁ ସାହାଯ୍ୟ କରିବା ପାଇଁ କ'ଣ ପାଇଁ ଯାଇଥିଲ?
ଏଇଟା ହିଁ ତ ତମର ଆଉ ମୋ ଭିତରେ ଫରକ ଫ୍ଲୋରା। ତମେ ଜୀବନରେ ବି କେବେ କାହାକୁ ସାହାଯ୍ୟ କରିବା କଥା ଚିନ୍ତା ବି କରନି, ହେଲେ ମୁଁ ସାମ୍ନାବାଲା ମତେ ସାହାଯ୍ୟ ମାଗିବା ଆଗରୁ ହିଁ ମୁଁ ବ୍ୟାକୁଳ ହେଇ ତା ପାଖକୁ ଦୌଡ଼ିଯାଏ। ଶୁଣ, ଖାଲି ପ୍ରିୟାଂଶୁ ନୁହଁ, ମୁଁ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଏ। ମୁଁ ଏଇଟା କେବଳ ତମ ଜାଣିବା ପାଇଁ କହୁଛି, କିନ୍ତୁ ପ୍ରିୟାଂଶୁ ଆଉ ମୋ ଭିତରେ ଏ ଭଲ ପାଇବା କେବଳ ଗୋଟେ ବେଟ୍ରୁ ହିଁ ଆରମ୍ଭ ହୋଇଥିଲା। ଆସନ୍ତା 3 ମାସ ଭିତରେ ତମର ଯେକୌଣସି ଭଉଣୀର ବାହାଘର ହବ, ମୁଁ ବେଟ୍ ଲଗାଉଛି। ତା ପରଠୁ ମୁଁ ମୋ ନିଜକୁ ଭୁଲି ମୋ ନିଜ ବିଷୟରେ ନ ଭାବି କେବଳ ଆଉ କେବଳ ପ୍ରିୟାଂଶୁଙ୍କ ଭଉଣୀମାନଙ୍କ ବିଷୟରେ ଭାବିଲି, ଯେମିତି ସେମାନେ ପ୍ରିୟାଂଶୁଙ୍କ ଭଉଣୀ ନୁହନ୍ତି, ବରଂ ମୋ ନିଜ ଭଉଣୀ। ଆରେ ମୁଁ ତ ମୋ ନିଜ ଘର ପରିବାର ଲୋକଙ୍କୁ ବି ପଛରେ ପକେଇ ଦେଇଥିଲି। ନିଜ ପକେଟରୁ ପଇସା ଖର୍ଚ୍ଚ କରି ପ୍ରିୟାଂଶୁଙ୍କ ଘରେ ପେଇଂ ଗେଷ୍ଟ ହିସାବରେ ରହିବାର ନାଟକ କଲି। କ'ଣ ତମେ କ'ଣ ଭାବୁଛ ସେସବୁ କରିବା ମୋର ନିହାତି ଦରକାର ଥିଲା, ନା ପରିସ୍ଥିତି ମୋତେ ସେମିତି କରିବା ପାଇଁ ବାଧ୍ୟ କରିଥିଲା? ସେମିତି କିଛି ବି ନୁହଁ। ମୁଁ କେବଳ ପ୍ରିୟାଂଶୁଙ୍କ ଭଲ ଚାହୁଁଥିଲି, ତାଙ୍କ ପରିବାରର ମଙ୍ଗଳ ଚାହୁଁଥିଲି। ମୁଁ ଯାହା ସବୁ ତମର କରିବାର ଥିଲା ସେସବୁ ମତେ କରିବାକୁ ପଡ଼ିଲା। ଥରୁଟିଏ କେବେ ବି ଭାବିଛ ପ୍ରିୟାଂଶୁଙ୍କ ଭଉଣୀମାନଙ୍କ ସହିତ ନିଜ ଆଡ଼ୁ କଥା ହେବା ପାଇଁ? କେବେ ଜାଣିବା ପାଇଁ ଚେଷ୍ଟା କରିଛ ସେମାନେ କ'ଣ ପାଇଁ ବାହା ହେବାକୁ ରାଜି ହେଉନାହାନ୍ତି? କ'ଣ ତମ ମନରେ ଏସବୁକୁ ନେଇକି କେବେ ପ୍ରଶ୍ନ ସୃଷ୍ଟି ହେଇଛି? ଅତି କମ୍ ଯୋଉ ସର୍ତ୍ତ ପାଇଁ ତମର ଆଉ ପ୍ରିୟାଂଶୁଙ୍କର ବାହାଘର ଅଟକି ଯାଇଥିଲା, କ'ଣ ତମେ ଆଟଲିଷ୍ଟ ସେଇ ବିଷୟରେ କେବେ ଭାବିଛ? ସେଇଟା ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। କ'ଣ ତମେ ନିଜ ଆଡ଼ୁ କେବେ ପ୍ରିୟାଂଶୁଙ୍କୁ ଏ ବିଷୟରେ କହିଛ କି ଚାଲ ପ୍ରିୟାଂଶୁ, ଆଗ ମୁଁ ମୋ ଭାବି ନଣନ୍ଦମାନଙ୍କ ବାହାଘର ପାଇଁ କିଛି ବ୍ୟବସ୍ଥା କରୁଛି? କରିଛ ତମେ ଏସବୁ? ହଁ, କରିଛ?